ବିଷାକ୍ତ ଜଙ୍ଗଲୀ ଛତୁ ଖାଇ 12 ଅସୁସ୍ଥ, ଗୁରୁତରଙ୍କୁ ବାରିପଦାପି.ଆର.ଏମ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଗ୍ରାମ ଓ ଚମ୍ପାଝର ଗ୍ରାମ ପଞ୍ଚାୟତର ଗିରିବେଡ଼ା ଗ୍ରାମରେ ଜଙ୍ଗଲୀ ବିଷାକ୍ତ ଛତୁ ଖାଇଥିବା ଚାରିଟି ପରିବାରର 12 ଜଣ ଅସୁସ୍ଥ ହୋଇଥିବାର ଜଣାଯାଇଛି। ଅସୁସ୍ଥମାନଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ 5 ଜଣଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ନେବାରୁ ଜଣାଯାଇଛି, ମହୁଲିଆ ଗ୍ରାମର ତିନିଟି ପରିବାରର ଓ ଗିରିବେଡ଼ା ଗ୍ରାମର ଗୋଟିଏ ପରିବାରର ସଦସ୍ୟମାନେ ନିକଟ ଜଙ୍ଗଲରେ ଫୁଟିଥିବା ଛତୁକୁ ଘରେ ରୋଷେଇ କରି ଖାଇଥିଲେ। ଛତୁ ଖାଇବାର ପ୍ରାୟ ଏକ ଘଣ୍ଟା ପରେ ସମସ୍ତଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ସେହିପରି ମହୁଲଡିହା ଗ୍ରାମର ଗୁରୁତର ହୋଇପଡ଼ିଥିବା ସମସ୍ତ 6 ଜଣ ଯାକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଦିନ 2ଟା ସମୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସମସ୍ତଙ୍କ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଗୁରୁତର ଘାସ ନାୟକ, ସୁକାନ୍ତି ନାୟକ, ଦାଦନ ନାୟକ, ଗୀତ ନାୟକ, ସୂର୍ୟା ସିଧୁଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ସେହିପରି ଗିରିବେଡ଼ା ଗ୍ରାମର ମହେନ୍ଦ୍ର ନାୟକ, ତାଙ୍କର ସ୍ତ୍ରୀ ସୁଲୋଚନା ନାୟକ, ତାଙ୍କ ଝିଅ ରେବତୀ ନାୟକ, ପ୍ରଭାତୀ ନାୟକ, ପୁଅ ନବୀନ ନାୟକ, ଚନ୍ଦ୍ର ନାୟକ ଆକ୍ରାନ୍ତ ହୋଇ ସନ୍ଧ୍ୟାରେ 108 ଆମ୍ବୁଲାନ୍ସ ଯୋଗେ ଆସି ଠାକୁରମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଗତ 3 ତାରିଖ ଦିନ ଠାକୁରମୁଣ୍ଡା ନିକଟ ଚମକପୁର ଗ୍ରାମରେ ଜଙ୍ଗଲର ବିଷାକ୍ତ ଛତୁ ଖାଇ 10 ଜଣ ଠାକୁରମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲା ବେଳେ 2 ଜଣ ଗୁରୁତରଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତ 3 ତାରିଖରେ 2 ଜଣ ଏବଂ ଆଜି 6 ଜଣ ଅଧିକ ଗୁରୁତର ହେବାରୁ ବାରିପଦାପି.ଆର.ଏମ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ଜଣାଯାଇଛି। କରଞ୍ଜିଆରୁ ନିହାରିକା ଦାସଙ୍କ ରିପୋର୍ଟ, କେଭି ମିଡ଼ିଆ।